ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ଚିଲ୍ଲି ପନିର ବନେଇବା। ସେଥିପାଇଁ ମୁଁ 200 ଗ୍ରାମ ପନିରକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆପଣଙ୍କ ହିସାବରେ ଆପଣ ଯେମିତି ଛୋଟ ବଡ଼ କିଛି ବି କରିପାରିବେ। ଏଇଟା ହୋମମେଡ଼୍ ପନିର। ଆପଣଙ୍କୁ ମୁଁ ପଛରେ ତା'ର ରେସିପି ଦେବି ଆଉ ଗୋଟେ ଭିଡ଼ିଓରେ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ଦେଇଛି ସ୍କୋୟାର ସାଇଜ୍ରେ। 8ରୁ 10 କୁଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ରେ କାଟିଛି। ଗୋଟେ ଛୋଟ ସାଇଜ୍ର ରେଡ଼୍ କ୍ୟାପ୍ସିକମ୍ ନେଇଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ଯଦି ଆପଣଙ୍କ ପାଖରେ ଥିବ ନେବେ, ନହେଲେ ନାହିଁ ସ୍କିପ୍ କରିବେ। ଅଳ୍ପ କିଛି ପିଆଜକୁ ଏମିତି ଛୋଟ ଛୋଟ କରି କାଟିଛି, ଆକୁ ବି ଆପଣ ସ୍କିପ୍ କରିପାରିବେ। ଗୋଟେ ଚାମଚ ନେଇଛି ଏଠି କର୍ଣ୍ଣଫ୍ଲୋର୍, ଏଇଟା ଆମେ ପରେ ଗ୍ରେଭି କଲାବେଳକୁ ୟୁଜ୍ କରିବା। ନେଇଛି ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, 2 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେଇଛି। ଏଠି ହାଫ୍ ଚାମଚ ନେଇଛି ଗୋଲମରିଚ ପାଉଡ଼ର ନେଇଛି। 2 ଚାମଚ ନେଇଛି ମଇଦା, 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଆପଣ ମନେ ରଖିବେ, ମଇଦା ଯେତିକି ନେବେ ସେତିକି କର୍ଣ୍ଣଫ୍ଲୋର୍ ନେବେ। ନେଇଛି ଛାଣିବା ପାଇଁ ନେଇଛି କିଛି ତେଲ, ନେଇଛି tomato sauce, green chilli sauce, red chilli sauce, soya sauce, vinegar। ଆପଣ ରେଡ଼୍ ଚିଲି ଆଉ ଗ୍ରୀନ୍ ଚିଲି ଭିତରୁ କୌଣସି ଗୋଟେ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ଯାକ ଥିବ, ତାହେଲେ ଦୁଇଟି ଯାକ ବି ନେଇପାରିବେ। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଇଥିରେ ଆମେ କର୍ଣ୍ଣଫ୍ଲାୱାର ଆଉ ମଇଦାକୁ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଯେଉଁ ଅଦା ରସୁଣ ଛେଚା ଆମେ 2 ଚାମଚ ନେଇଥିଲୁ, ସେଥିରେ ଗୋଟେ ଚାମଚ ମୁଁ ଆଡ଼୍ କରୁଛି, ଆଉ ଗୋଟେ ଚାମଚ ପରେ ଆଡ଼୍ କରିବା। ଆଉ ରଖିଥିବା ଗୋଲମରିଚ ଗୁଣ୍ଡକୁ ବି ଆଡ଼୍ କରିବା ଏଥିରେ। ତାପରେ ସେଥିରେ ହାଫ୍ ଚାମଚ ଭିନେଗାର ମୁଁ ଆଡ଼୍ କରୁଛି। ତାକୁ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଦେବେ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ବ୍ୟାଟର ତିଆରି କରିବେ। ଆପଣଙ୍କ ହିସାବରେ ଆପଣ ବ୍ୟାଟର ଚାହିଁଲେ ମୋଟା ପତଳା ବି କରିପାରିବେ। ଏବେ ୟାକୁ ଆମେ ସାଇଡ଼୍ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ଗ୍ୟାସ୍ରେ ମୁଁ ତେଲ ବସାଇ ଦେଇଥିଲି, ତେଲ ଏବେ ଗରମ ହେଇଗଲାଣି। ଏବେ ସେଇ ବ୍ୟାଟରରେ ଆମେ ପନିର ଡିପ୍ କରିକି ଛାଣିବା। ଆରାମସେ ଦେଖିକି ଛାଣିବେ। କେୟାରଫୁଲ୍ ହେଇକି ଛାଣିବେ, ପନିରରେ ପାଣି ଥାଏ, ଛିଟିକି ବି ପାରେ। ଦେଇଦେବା ଟିକେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଉପର ତଳ ଆପଣ କରିବେ। ଦେଖନ୍ତୁ, ପନିର ଏବେ ହେଇଗଲାଣି, ଛାଣିକି ରେଡ଼ି ହେଇଗଲାଣି। ଏମିତି ସବୁ ପନିରକୁ ଆମେ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବାକି ଥିବା ସବୁ ପନିରକି ଆମେ ସେମ୍ ପ୍ରୋସେସ୍ରେ ଛାଣିଦେବା। ଦେଖନ୍ତୁ, ପନିର ଏବେ ହେଇଗଲାଣି। ଏପରି ଭାବରେ ଆମେ ସବୁ ପନିରକୁ ଛାଣିଦେବା। ଦେଖନ୍ତୁ, ପନିର ଏବେ ଛାଣିକି ରେଡ଼ି ହେଇଗଲା।
ଏବେ ତେଲକୁ ଆମେ ସାଇଡ଼୍ କରିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟିଏ ବାଉଲ୍ ନେଇଯାଇଛି। ସେଥିରେ ପ୍ରଥମେ ଆମେ 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ରେଡ଼୍ ଚିଲି ସସ୍। କୌଣସି ବି ସସ୍କୁ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ଆକୁ ଭଲ ଭାବରେ ଗୋଳେଇ ଦେବା। ସସ୍ ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼୍ କରିଦେବା। ରଖିଥିବା କର୍ଣ୍ଣଫ୍ଲାୱାର ଯେଉଁ 1 ଚାମଚ ମୁଁ ରଖିଥିଲି, ତାକୁ ଆପଣ ପାଣି ପକାଇକି ଭଲ ଭାବରେ ଗୋଳେଇ ଦେବେ। ଥଣ୍ଡା ପାଣି ପକାଇବେ, ମନେ ରଖିବେ, ଗରମ ପାଣି ଦେବେନି, ନହେଲେ ସେ ବିଣ୍ଡା ହେଇଯିବ। ତାକୁ ଭଲ ଭାବରେ ପାଣି ମିଶାଇଦେବା। ଆକୁ ଆପଣ ଗ୍ରେଭି ଭାବରେ ୟୁଜ୍ ବି କରିପାରିବେ ଯେତେବେଳେ ଆମେ ବନେଇବା। ଆପଣଙ୍କୁ ଯଦି ହାଲକା ଗ୍ରେଭି ଦରକାର, ତାହେଲେ ଆପଣ ଆଉ ଟିକେ ବି ଆଡ଼୍ କରିପାରିବେ। ଯଦି ଆପଣ ଡ୍ରାଏ ଦରକାର, ତାହେଲେ ଏ ବାଇଣ୍ଡିଂରେ ସାହାଯ୍ୟ କରିବ। କର୍ଣ୍ଣଫ୍ଲାୱାରଟା ଆମେ ବାଇଣ୍ଡିଂରେ ସାହାଯ୍ୟ କରିବ ପନିରକୁ, ସେଥିପାଇଁ ଆମେ ୟୁଜ୍ କରିବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ମୁଁ ଆଉ ଟିକେ ପାଣି ଦେବି ସେଥିରେ। କମ୍ ସେ କମ୍ ହାଫ୍ କପ୍ ପାଣି ଦେଇଛି ମୁଁ ଏଥିରେ। ଏବେ ତାକୁ ଆମେ ସାଇଡ଼୍ କରିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏବେ ଆଉ ଗୋଟେ କଡ଼େଇ ନେଇଯାଇଛି, ତାକୁ ଏବେ ଗରମ କରିବାକୁ ବସାଇ ଦେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଆଡ଼୍ କରିବା। ମୁଁ ଏଥିରେ 1ରୁ 1.5 ଚାମଚ ତେଲ ଆଡ଼୍ କରୁଛି। ତେଲକୁ ଏବେ ଗରମ ହେବାକୁ ଦେବା। ତେଲ ଏବେ ତାତିଗଲାଣି। ଆମେ ଯେଉଁ ଛୋଟ ଛୋଟ କରି ପିଆଜ ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ବେଶୀ ଭାଜିବେନି, ହାଲକା ପୁରା କେଇ ସେକେଣ୍ଡ ପାଇଁ ଭାଜିବେ, 10ରୁ 15 ସେକେଣ୍ଡ ପାଇଁ। ହେଇଗଲାଣି। ଏବେ ଯେଉଁ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ରଖିଥିଲେ, ବଳକା ଥିଲା, ସେଟା ତାକୁ ଆଡ଼୍ କରିବା। ତାକୁ ବି ଟିକେ ହାଲକା ତେଲ ଫ୍ରାଏ କରିଦେବା। ଫ୍ଲେମ୍କୁ ମନେ ରଖିବେ, ହାଇ ଫ୍ଲେମ୍ରେ ରଖିବେ, ନହେଲେ ଆପଣ ଯଦି ଜଳିଯିବାର ଡର ଥାଏ, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଫ୍ଲେମ୍କୁ ଆପଣ ମନେ ରଖିବେ ମିଡ଼ିୟମ୍, ନହେଲେ ହାଇ ମିଡ଼ିୟମ୍ରେ ରଖିବେ। ଏବେ ତାକୁ ଛୋଟ ଛୋଟ କରି କାଟି ରଖିଥିବା ରସୁଣକୁ ଆଡ଼୍ କରିବା। ହାଲକା ହାଲକା ଭାଜିବେ, ବେଶୀ ଭାଜିବେନି, ନହେଲେ ତା ଟେଷ୍ଟ ସବୁ ପଳାଇବ। ଦେଖନ୍ତୁ, ରସୁଣ ଏବେ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ମୁଁ କାଟି ରଖିଥିବା, ସ୍କୋୟାର ସାଇଜ୍ରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ତାପରେ କ୍ୟାପ୍ସିକମ୍କୁ ଆଡ଼୍ କରୁଛି। ଆକୁ ଆପଣ ଗୋଟେ ମିନିଟ୍ ଭିତରେ ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଏବେ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ସସ୍କୁ ଆଡ଼୍ କରିବା। ଏମିତି ଭଲ ଭାବରେ ମିଶାଇ ଦେବେ। ଏବେ ଫ୍ଲେମ୍କୁ ଟିକେ ହାଇ କରିଦେବେ। ଦେଖନ୍ତୁ, ୟା ପରେ ଆମେ ରଖିଥିବା କର୍ଣ୍ଣଫ୍ଲାୱାର ଯେଉଁ ପାଣି ପକେଇକି ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଆଡ଼୍ କରିବା। ଆପଣ କର୍ଣ୍ଣଫ୍ଲାୱାର ଟିକେ ବସିଯାଏ, ସେଥିପାଇଁ ଆପଣ ଗୋଳେଇକି ଏମିତି ପକାଇବେ। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତ ଆପଣ ଆଉ ଟିକେ ବି ପାଣି ଆଡ଼୍ କରିପାରିବେ। ମୋତେ ବି ଟିକେ ଗ୍ରେଭି ଦରକାର, ଅଧିକ ଡ୍ରାଏ ହେଇଗଲାଣି, ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଆଡ଼୍ କରୁଛି।
ଗ୍ରେଭି ଏବେ ରେଡ଼ି ହେଇଗଲାଣି। ଏଥିରେ ଆମେ ପନିରକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ତାପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବି। ଆପଣ ଟିକେ ଦେଖିକି ଆଡ଼୍ କରିବେ, କାରଣ ସବୁ ସସ୍ରେ ଆଗରୁ ଲୁଣ ଆଡ଼୍ ହେଇକି ଥାଏ। ଏଥିରେ ହାଫ୍ ଚାମଚ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କଲେ, କୌଣସି ବି ପନିର ଡିସ୍ରେ ଚିନି ଆଡ଼୍ କଲେ ତା'ର ଫ୍ଲେଭର୍ ଭଲ ଆସିଥାଏ, ଟେଷ୍ଟକୁ ବାଲାନ୍ସ କରିଥାଏ। ତାପରେ ଭଲ ଭାବରେ ତାକୁ ମିଶାଇ ଦେବା। ଦେଖନ୍ତୁ, ଚିଲ୍ଲି ପନିର ଏବେ ବନେଇକି ରେଡ଼ି ହେଇଗଲାଣି। ମୋତେ ଏତିକି ଗ୍ରେଭି ଦରକାର। ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲ୍ଲି ପନିର। ଏବେ ସେଥିରେ ମୁଁ କିଛି ରାଶି ପକାଇ ଡେକୋରେଟ୍ କରୁଛି। ଆପଣ ଚାହିଁଲେ ବି ଏମିତି ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲ୍ଲି ପନିର ବନେଇ ପାରିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର channel like, share and subscribe କରନ୍ତୁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।